ବନବିଭାଗ ପକ୍ଷରୁ ବାଘଛାଲ ଜବତ। ମୋଟୁ ବନାଞ୍ଚଳ ଅନ୍ତର୍ଗତ ପୋଟେରୁ କେନାଲ ରାସ୍ତାରୁ ଗୋଟିଏ କଲରାପତରିଆ ବାଘଛାଲ ଜବତ କରିଛି ବନ ବିଭାଗ। ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳରୁ ବାଘଛାଲ ଜବତ। ଜବତ ବାଘ ଛାଲଟିର ଲମ୍ବ 1 ମିଟରରୁ ଉର୍ଦ୍ଧ୍ୱ ହୋଇଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା ମାନ୍ୟମକୋଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଙ୍କିପାଲି ଗ୍ରାମର ପେଣ୍ଟା ମାଡ଼କାମୀ, ମୁକେଶ ମାଡ଼କାମୀ ଓ ଦୁଲା ମାଡ଼କାମୀ ତିନି ବ୍ୟକ୍ତି ଗୋଟିଏ ମୋଟର ସାଇକେଲରେ ଏହି ବାଘ ଛାଲଟିକୁ ନେଇ ଆନ୍ଧ୍ରପ୍ରଦେଶ ବିକ୍ରି କରିବାକୁ ଯାଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ଏହାକୁ ଜବତ କରିଛି। ଗିରଫ ତିନି ଜଣକୁ ଆଜି କୋର୍ଟ ଚାଲାଣ କରାଯିବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି ଡିଏଫ୍ଓ ମାଲକାନଗିରିର।
କାଲି 18 ତାରିଖରୁ ବେସ୍ଡ ଅନ୍ ରିଲାଏବଲ୍ ଇନଫର୍ମେସନ୍ ଆମର ମୋଟୁ ବନାଞ୍ଚଳ, ମୋଟୁ ରେଞ୍ଜରୁ team led by Motu range officer Rashmi Ranjan Swain, ତାର ଟିମ୍ ଅଛି। ତା ଟିମ୍ଟା ପୋଟେରୁ କେନାଲ, ନିୟର ପୋଟେରୁ କେନାଲ, ମାନିଙ୍କଣ୍ଡା ଜିପି ପାଖରେ ସେ ଗୋଟେ ଲିଓପାର୍ଡ ସ୍କିନ୍ ସିଜ୍ କରୁଛନ୍ତି। ସୋ ତା ବିଷୟରୁ ତିନିଟା ଲୋକଙ୍କୁ ଆମେ ଆରେଷ୍ଟ କଲୁ ଆଉ after thorough enquiry, and one bike, Honda Shine bike, registered AP registration number ଅଛି, ତାକୁ ବି ଆମେ ସିଜ୍ କରୁଛନ୍ତି। ସୋ ଏ ବିଷୟରେ ଫର୍ଦର ଏନକ୍ୱାରି, ପୁରା ଏନକ୍ୱାରି କରିକି ଆମେ ତାକୁ ରୁଟ୍ କଜ୍ ଆମେ ଜଣେଇଦେବୁ ଆପଣମାନଙ୍କୁ। ଧରିଲେ ମାନେ ପୁରା କୋଅର୍ଡ଼ିନେଟେଡ଼ ଏଫର୍ଟସ୍ କରୁଛନ୍ତି ସେମାନେ। ସୋ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ ଧରିକି ତାକୁ କରିଲେ। ଆମେ ସବୁବେଳେ ଇଣ୍ଟେଲିଜେନ୍ସ ରଖୁଛି, ତାର ଆକ୍ସନ୍ ବି ନେଉଛନ୍ତି। ସୋ ଧୀରେ ଧୀରେ ଆମେ କରିପାରିବୁ, ପ୍ରୋଟେକ୍ସନ୍ ଇମ୍ପ୍ରୁଭ୍ କରିଦେବେ, ଇମ୍ପ୍ରୁଭ୍ କରୁଛନ୍ତି, କଣ୍ଟିନ୍ୟୁ କରିଦେବେ ଆମେ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।